ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। କହିଲେ, ତିନି ବାହିନୀ ମଧ୍ୟରେ ସମନ୍ୱୟ ରଖି ଟିମ୍ ଭାବେ ରଖିବା ମୁଖ୍ୟ କାମ। ନୂଆବର୍ଷରୁ ଲୋକଙ୍କୁ ଡବଲ ଝଟକା। ଟ୍ରେନ୍ର ବିଭିନ୍ନ ବର୍ଗରେ କିଲୋମିଟର ପିଛା 1ରୁ 4 ପଇସା ବଢ଼ାଇଲେ କେନ୍ଦ୍ର ସରକାର। ସେପଟେ 19 ଟଙ୍କା ବଢ଼ିଲା ଅଣ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଦର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୂଆବର୍ଷ 2020କୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ ସହ ନୂଆ ସୂର୍ଯ୍ୟୋଦୟ ଦେଖି ନୂଆବର୍ଷ ଆରମ୍ଭ କଲେ ଲକ୍ଷାଧିକ ଭକ୍ତ। ଅନ୍ୟ ମନ୍ଦିରରେ ମଧ୍ୟ ଭିଡ଼। ଦେଶବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। 5 ମାସ ପରେ ଜମ୍ମୁ କାଶ୍ମୀରରେ ଆଜିଠୁ ପୁଣି ଆରମ୍ଭ ହେଲା ଏସ୍ଏମ୍ଏସ୍ ସେବା। ହସ୍ପିଟାଲ ପାଇଁ ବ୍ରଡବ୍ୟାଣ୍ଡ। ଅଗଷ୍ଟ 5ରେ 370 ଧାରା ଉଚ୍ଛେଦ ପରଠୁ ଲାଗିଥିଲା କଟକଣା। ବର୍ଷ ଆରମ୍ଭରୁ ସୀମାରେ ଆତଙ୍କବାଦୀଙ୍କ ଉତ୍ପାତ। ରଜୌରୀ ନୌସେରା ସେକ୍ଟରରେ ଆତଙ୍କୀଙ୍କ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଦେଶରେ କେତେ ସୁରକ୍ଷିତ ବାଘ? 2019ରେ 110ଟି ବାଘଙ୍କର ହୋଇଛି ଶିକାର। ତାଲିକାରେ ମଧ୍ୟପ୍ରଦେଶରେ ସବୁଠୁ ଅଧିକ। ଡବ୍ଲ୍ୟୁପିଏସ୍ଆଇର ରିପୋର୍ଟ ପରେ ଉଦ୍ବେଗଜନକ ତଥ୍ୟ। ସାରା ଦେଶରେ ଜାରି ରହିଛି ଶୀତଲହରୀ। ଉତ୍ତର ଭାରତ ସମେତ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଆଜି ଏବଂ ଆସନ୍ତାକାଲି କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ସେପଟେ ଥଣ୍ଡା ସହି ନପାରି ଭଦ୍ରକରେ ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ।